ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଗୋଟିଏ ଫିଲ୍ମ କେତେ ଟଙ୍କା କମାଇଲେ ତାହାକୁ ସୁପରହିଟ୍, ହିଟ୍, ବ୍ଲକବଷ୍ଟର ବା ଫ୍ଲପ୍ ଫିଲ୍ମ କୁହାଯିବ? ଭାରତ ପୁରା ବିଶ୍ୱରେ ସବୁଠୁ ଅଧିକ ଫିଲ୍ମ ବନାଇଥାଏ। ପ୍ରତିବର୍ଷ ଭାରତରେ ହଜାରେରୁ ବି ଅଧିକ ଫିଲ୍ମ ବନିଥାଏ, କିନ୍ତୁ ଏଥିମଧ୍ୟରୁ ବାସ୍ 30-40ଟି ଫିଲ୍ମ ହିଁ ସୁପରହିଟ୍ ହୋଇଥାଏ। କିଛି ଫିଲ୍ମ ହିଟ୍ ହୁଏ ଆଉ ବହୁତ ଫିଲ୍ମ ଫ୍ଲପ୍ ହୋଇଯାଏ। କିନ୍ତୁ ଏହାପରେ ବି ଭାରତରେ ପ୍ରତିବର୍ଷ ଅଧିକରୁ ଅଧିକ ଫିଲ୍ମ ବନାଯାଉଅଛି। ତ ବଲିଉଡ଼ ଓ ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ ଫିଲ୍ମରୁ କେମିତି କୋଟି କୋଟି ଟଙ୍କା କମାଉଛନ୍ତି ଆଉ ଗୋଟିଏ ସିନେମା ହଲ୍ ମାଲିକକୁ ଗୋଟିଏ ଫିଲ୍ମ ଚଲାଇବା ପାଇଁ କେତେ ଟଙ୍କା ମିଳିଥାଏ, ଆସ ଜାଣିବା ଏଇ ଭିଡ଼ିଓରେ। ଗୋଟିଏ ଫିଲ୍ମ ବନାଇବା ପାଇଁ ପ୍ରଥମେ ଗୋଟିଏ ପ୍ରଡ୍ୟୁସରଟିଏ ଦରକାର ହୁଏ, ଯିଏ ଫିଲ୍ମରେ ଯେତେ ପଇସା ଖର୍ଚ୍ଚ ହେବ ତାକୁ ସବୁ ବହନ କରିବ। ଆଉ ଏହାପରେ ଫିଲ୍ମ ବନାଇବା କାମ ଆରମ୍ଭ ହୁଏ। କିଛି ଦିନ ପରେ ଫିଲ୍ମ ବନାଇବା କାମ ସମାପ୍ତ ହୁଏ। ଏହାପରେ ଫିଲ୍ମକୁ ପ୍ରତ୍ୟେକ ସିନେମା ହଲ୍ରେ ପହଞ୍ଚାଇବା ଦରକାର। ଏଥିପାଇଁ ପ୍ରଡ୍ୟୁସରଟିଏ ଡିଷ୍ଟ୍ରିବ୍ୟୁଟରକୁ ଖୋଜିଥାଏ, ଯେ ଫିଲ୍ମକୁ ପ୍ରତ୍ୟେକ ସିନେମା ହଲ୍ରେ ନେଇ ପହଞ୍ଚାଇବ। ଏଥିପାଇଁ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟରକୁ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ରାଇଟ୍କୁ ବିକିଥାଏ। ଏଥିରୁ ବହୁତ କିଛି ପଇସା ମିଳିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ଫିଲ୍ମ ହିସାବରେ ପ୍ରଡ୍ୟୁସର ଗୋଟିଏ ଫିଲ୍ମକୁ ବନାଇବା ପାଇଁ ଯଦି 100 କୋଟି ଟଙ୍କା ଖର୍ଚ୍ଚ କରିଥାଏ, ତ ସେ ଫିଲ୍ମକୁ 200 ବା 300 କୋଟି ଟଙ୍କାରେ ଡିଷ୍ଟ୍ରିବ୍ୟୁଟରକୁ ବିକି ଦେଇଥାଏ। ଏହାପରେ ଡିଷ୍ଟ୍ରିବ୍ୟୁଟର ଏହି ଫିଲ୍ମଟିକୁ ନିଜ ସବ୍ ଡିଷ୍ଟ୍ରିବ୍ୟୁଟର ସାହାଯ୍ୟରେ ଭାରତର ପ୍ରତ୍ୟେକ ସିନେମା ହଲ୍ ପାଖରେ ପହଞ୍ଚାଇ ଦେଇଥାଏ। ଏବେ ସମୟ ହେଲା ଫିଲ୍ମଟି ସୁପରହିଟ୍ ହେଲା କି ଫ୍ଲପ୍ ହେଲା ଜଣାପଡ଼ିବାର। ତ ଏହା କିପରି ଜଣାପଡ଼େ? ଏହା ଜଣାପଡ଼େ ବକ୍ସ ଅଫିସ୍ କଲେକ୍ସନରୁ। ତ ବକ୍ସ ଅଫିସ୍ କଲେକ୍ସନ୍ କ'ଣ? ଆମେ ଫିଲ୍ମ ଦେଖିବାକୁ ଗଲେ ଟିକେଟ୍ କେଉଁଠାରୁ କାଟିଥାଉ? ଟିକେଟ୍ କାଉଣ୍ଟରରୁ। ଏଇ ଟିକେଟ୍ କାଉଣ୍ଟରକୁ ହିଁ ବକ୍ସ ଅଫିସ୍ ବୋଲି କୁହାଯାଇଥାଏ। ଆଉ ଏଇଠାରେ ଫିଲ୍ମଟି ଯେତେ ପଇସା କମାଇଥାଏ, ତାହାକୁ ବକ୍ସ ଅଫିସ୍ କଲେକ୍ସନ୍ ବୋଲି କୁହାଯାଏ। ଆଉ ପୁରା ଭାରତରେ ଫିଲ୍ମଟି ଯେତେ ପଇସା କମାଇଥାଏ, ତାହାକୁ ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ବୋଲି କୁହାଯାଏ। ଏଇ ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ରୁ ହିଁ ଫିଲ୍ମଟି ସୁପରହିଟ୍ ହେଲା କି ଫ୍ଲପ୍ ହେଲା ଜଣାପଡ଼େ। ଏହା କିପରି ଜଣାପଡ଼େ, ଆସ ଜାଣିବା। ଗୋଟିଏ ଫିଲ୍ମ ବନାଇବାରେ ଯେତେ ପଇସା ଖର୍ଚ୍ଚ ହୋଇଥାଏ, ଯଦି ଫିଲ୍ମଟି ତାର 4 ଗୁଣା ପଇସା କମାଇଥାଏ, ତାହେଲେ ତାକୁ ସୁପରହିଟ୍ ଫିଲ୍ମ ବୋଲି କୁହାଯାଇଥାଏ। ଅର୍ଥାତ୍ ଯଦି ଫିଲ୍ମଟି ବନାଇବାରେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ ଆଉ ଫିଲ୍ମଟି 400 କୋଟି ଟଙ୍କା କମାଏ, ତାହେଲେ ତାକୁ ସୁପରହିଟ୍ ବୋଲି କୁହାଯିବ। ଯଦି ଫିଲ୍ମଟି 2.5 ଗୁଣା ପଇସା କମାଇଥାଏ, ତାହେଲେ ତାକୁ ବ୍ଲକବଷ୍ଟର ବୋଲି କୁହାଯିବ। ଆଉ ଫିଲ୍ମଟି ଯଦି ଦେଢ଼ ଗୁଣା ପଇସା କମାଇଥାଏ, ଅର୍ଥାତ୍ 100 କୋଟିର ଫିଲ୍ମ ଯଦି 150 କୋଟି ଟଙ୍କା କମାଏ, ତାହେଲେ ତାକୁ ହିଟ୍ ଫିଲ୍ମ ବୋଲି କୁହାଯିବ। ଆଉ ଯଦି ଫିଲ୍ମଟି ଯେତେ ପଇସା ଖର୍ଚ୍ଚ ହୋଇଛି ତାଠୁ ବି କମ୍ ପଇସା କମାଏ, ତାହେଲେ ତାକୁ ଫ୍ଲପ୍ ବୋଲି କୁହାଯିବ। ଆଉ ଯେତେ ପଇସା ଖର୍ଚ୍ଚ ହୋଇଛି ଯଦି ତାର ଅଧାରୁ ବି କମ୍ ପଇସା କମାଏ, ତାହେଲେ ତାକୁ ସୁପର ଫ୍ଲପ୍ କୁହାଯିବ। ତ ଏବେ ତୁମ ମନରେ ପ୍ରଶ୍ନ ଉଠୁଥିବ, ଯଦି ଫିଲ୍ମଟି ଫ୍ଲପ୍ ହୁଏ, ତାହେଲେ ପ୍ରଡ୍ୟୁସରକୁ ଲସ୍ ହୁଏ କି ନାହିଁ? ସାଧାରଣତଃ ପ୍ରଡ୍ୟୁସରକୁ ଲସ୍ ହୁଏ ନାହିଁ, କାରଣ ପ୍ରଡ୍ୟୁସର କେବଳ ଡିଷ୍ଟ୍ରିବ୍ୟୁସନ୍ ରାଇଟ୍କୁ ବିକି ପଇସା କମାଇ ନଥାଏ। ପ୍ରଡ୍ୟୁସର ଅଲଗା ଅଲଗା ରାଇଟ୍ସ ବିକିଥାଏ, ଯେମିତିକି ସ୍ୟାଟେଲାଇଟ୍ ରାଇଟ୍ସ, ଅର୍ଥାତ୍ ସିନେମାକୁ ପ୍ରଥମେ ଟେଲିଭିଜନରେ କିଏ ଦେଖାଇବ ସେଥିପାଇଁ ମଧ୍ୟ ବିଡ୍ ହୁଏ। ସେଥିରୁ ପ୍ରଡ୍ୟୁସରକୁ ବହୁତ ପଇସା ମିଳିଥାଏ। Digital right, OTT platform right, music right, overseas right, ଏହିପରି ବହୁତ ରାଇଟ୍ସ ଗୁଡ଼ିକୁ ବିକି ପ୍ରଡ୍ୟୁସର ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବହୁତ ପଇସା କମାଇ ନେଇଥାଏ। ତ ଏବେ ପ୍ରଶ୍ନ ହେଲା, ସିନେମା ହଲ୍ ମାଲିକ ଆଉ ଡିଷ୍ଟ୍ରିବ୍ୟୁଟର ମାନେ କେତେ ପଇସା କମାନ୍ତି ଆଉ କେମିତି କମାନ୍ତି? ଗୋଟିଏ ଫିଲ୍ମ ସିନେମା ହଲ୍ରେ ପହଞ୍ଚିଗଲା ପରେ ଫିଲ୍ମଟି ଯେତେ ପଇସା କମାଇବ, ସେ ସମସ୍ତ ପଇସା ଫିଲ୍ମ ହଲ୍ ମାଲିକ ଆଉ ଡିଷ୍ଟ୍ରିବ୍ୟୁଟର ବାଣ୍ଟି ନିଅନ୍ତି। କିନ୍ତୁ ଏଥିରେ ଡିଫରେଣ୍ଟ ରୁଲ୍ ଅଛି। ଯଦି ସିନେମା ହଲ୍ଟି ସିଙ୍ଗିଲ୍ ସ୍କ୍ରିନ୍ ଥିଏଟର ହୋଇଥାଏ, ତାହେଲେ ଫିଲ୍ମଟି ଯେତେ ପଇସା କମାଇବ ସେଥିରେ ମାତ୍ର 25% ପଇସା ସିନେମା ହଲ୍ ମାଲିକର ହିଁ ଅଟେ ଆଉ ବାକି 75% ପଇସା ଡିଷ୍ଟ୍ରିବ୍ୟୁଟର ନେଇଯାଇଥାଏ। କିନ୍ତୁ ମଲ୍ଟିପ୍ଲେକ୍ସରେ ଏପରି ନୁହେଁ। ମଲ୍ଟିପ୍ଲେକ୍ସରେ ଫିଲ୍ମଟିକୁ ଚଲାଇବା ପାଇଁ ଡିଷ୍ଟ୍ରିବ୍ୟୁଟର ପୂର୍ବରୁ ମଲ୍ଟିପ୍ଲେକ୍ସରେ ସପ୍ତାହେ ପାଇଁ ବା 2 ସପ୍ତାହ ପାଇଁ ଫିଲ୍ମଟିକୁ ବୁକ୍ କରିବାକୁ ପଡ଼ିବ। ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟରକୁ ଫିଲ୍ମଟିକୁ ଚଲାଇବା ପାଇଁ ମଲ୍ଟିପ୍ଲେକ୍ସରେ ଏତିକି ଦିନ ପାଇଁ ଭଡ଼ାରେ ନେବାକୁ ପଡ଼ିବ। ଆଉ ଫିଲ୍ମଟି ଯେତେ ପଇସା କମାଇବ, ସେ ସମସ୍ତ ପଇସା ଡିଷ୍ଟ୍ରିବ୍ୟୁଟର ହିଁ ଅଟେ।